ପାଣି ପାଣି ପାଣି।
ଆମ କଥା ନ ବୁଝିଲେ ଆମେ ଆଜି
ମ୍ୟାଡ଼ାମ, ମ୍ୟାଡ଼ାମ।
ଆମେ ଏଇଠି ଆତ୍ମହତ୍ୟା ତେଣୁ ନବୀନ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ନବୀନ ସରକାର, ନବୀନ ସରକାର, ଆମ କଥା ଗୋଟେ ଥର ଆମର
ପାଣି ଦେ, ପାଣି ପାଣି ଦେଲେ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଜିଆଇଏ আমার ଦାବି ସରକାର, ଜିଆଇଏ আমার ଦାବି, ସରକାର ତୁମେ ମାନିନିଅ।
ଆଜି ଯଦି ଆପଣ ଏଇଠି ନ ଆସିକିରି ଆମ କଥା ବିଚାର ନ କରନ୍ତି, ଆମେ ନିଶ୍ଚିତ ରାଜରାସ୍ତାରେ
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଜିଆଇଏ আমার ଦାବି, ସରକାର ତୁମେ ମାନିନିଅ। ଜିଆଇଏ আমার ଦାବି। ଯଦି ଆଜି ସରକାର ଆମର ଜିଆଇଏ ବାହାର କରିବାର କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ସମୂହ ଶିକ୍ଷକ ସମାଜ ଆଜି ଏହି
ଆତ୍ମହତ୍ୟା ବୋଲି କହୁଛନ୍ତି।
ଦୀର୍ଘ 16 ବର୍ଷର କଡ଼ା ତପସ୍ୟାର ଏଇଟା ହେଲା ପରିଣତି ସାର୍। ଦୀର୍ଘ 16 ବର୍ଷ ହେଲା ବିନା ଦରମାରେ ଏକ ଟଙ୍କା ନ ପାଇକିରି ଆମେ ଯେଉଁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟମାନଙ୍କୁ ଗଢ଼ିଛୁ, ତାର ପରିଣାମ ଏଇଟା। 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମଉଡ଼ମଣି, କିନ୍ତୁ ଯେତେବେଳେ ଆମ କଥା ଆସୁଛି, ସେମାନେ ଆଖି ବନ୍ଦ କରିଦେଉଛନ୍ତି। ସେମାନେ କହୁଛନ୍ତି 2008ରୁ 2013 ସେମାନଙ୍କର କିଛି କରାଯିବ ନାହିଁ। ବହୁତ ନେତା ମନ୍ତ୍ରୀମାନଙ୍କୁ ଭେଟିଛୁ ଆଜ୍ଞା, ବହୁତ ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଛୁ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କେହି ଆମ କଥା ଶୁଣି ନାହାନ୍ତି। ସମସ୍ତେ କହୁଛନ୍ତି ବେଷ୍ଟ ଅଫ୍ ଲକ୍, କିନ୍ତୁ ଯେତେବେଳେ ଆମେ କୌଣସି ମାଧ୍ୟମରେ ତାଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି 8ରୁ 13 ସେମାନଙ୍କର କଥା ଶୁଣାଯିବ ନାହିଁ। ସେମାନେ କୌଣସି ତାଙ୍କର ଯେଉଁ ପଦ୍ଧତି ସେମାନେ ଅବଲମ୍ବନ କରିଛନ୍ତି, ସେଇଟା ଉଚିତ ପଦ୍ଧତି ନୁହଁ। କୁହନ୍ତୁ ଆଜ୍ଞା, ତାହେଲେ ଉଚିତ ପଦ୍ଧତିଟା କ'ଣ? ଆମେ ସବୁ କଥାରେ ଆମ 16 ବର୍ଷ ହେଲା ଯେହେତୁ ଆପଣ ଆମକୁ ଖଟେଇ ଆସିଛନ୍ତି, ଆମେ ଆପଣଙ୍କ ସବୁ କଥା ମାନିଛୁ, ବର୍ତ୍ତମାନ ବି ମାନିବୁ ଆଜ୍ଞା। ନହେଲେ ଯଦି ଆପଣ ଆମ ପେଟକୁ ଭାତ ମୁଠେ ଦେଇପାରିବେନି, ତାହେଲେ ମୃତ୍ୟୁଦଣ୍ଡ ଦିଅନ୍ତୁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ ଆମକୁ, ସେଇଟା ବରଞ୍ଚ ଆମ ପାଇଁକା ଶ୍ରେୟସ୍କର। କିନ୍ତୁ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆମେ ଆଉ କୌଣସି ପ୍ରକାର ଆମେ ଭାବୁନୁ ଆଉ କୌଣସି ପ୍ରକାର ସିଏ ଆମକୁ ଖୁସି କଲା ପିରି ବାର୍ତ୍ତା ଦେବେ। କାହିଁକି ନା ଆମେ ଏଇଠି 250 ବର୍ଷ ହେଲା ଅହିଂସାତ୍ମକ ଭାବରେ ଆମେ ଧାରଣାରେ ବସିଅଛୁ, କିନ୍ତୁ ଏବେ ମଧ୍ୟ ସରକାର ନୀରବ ଦ୍ରଷ୍ଟା, ସେ ନିଦା ବିଷ୍ଣୁ ସାଜି ଯାଇଛନ୍ତି। ସିଏ ପରା ଓଡ଼ିଶାର, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ହେ ମୁଖ୍ୟମନ୍ତ୍ରୀ, କରିବୁ କ'ଣ ସାର୍, କରିବୁ କ'ଣ? ଆପଣ ହିଁ କୁହନ୍ତୁ। 16 ବର୍ଷ ହେଲା ଯେତେବେଳେ ଆମେ ଖାଇବାକୁ ପାଇନୁ, ଆମ ପିଲାଛୁଆ ଖାଇବାକୁ ପାଉନାହାନ୍ତି, ମରି ଆମେ 16 ବର୍ଷ ହେଲା ସାର୍ ମରି ମରିକିରି ଆସିଛୁ, ଆଜି ସମ୍ପୂର୍ଣ୍ଣ ଭାବରେ ମରିଯିବାକୁ ଆମେ ବସିଛୁ। ବହୁତ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା। ଆମ ଫର୍ରେ ପରା ବାହାରିଥିଲା ନୋଟିଫିକେସନ୍, ମାତ୍ର 3 ଦିନ ଭିତରେ କେଉଁ ନେତା ମନ୍ତ୍ରୀର ବଶବର୍ତ୍ତୀ ହେଇ ସେମାନେ ଆମ ଏଇ ଅନୁଦାନ ପତ୍ରକୁ ପ୍ରତ୍ୟାହାର କରିନେଲେ, ସେଇଟା ଆମେ ଜାଣିନୁ। ଆରେ ତମର ତାହେଲେ ଦରକାର କ'ଣ ଆମକୁ କୁହ, ତମେ କହିଦିଅ ତାହେଲେ, ଆମେ ତ ମନା କରୁନୁ ଆଜ୍ଞା। ଆପଣ ଯାହାକୁ ଦେବାର ଅଛି ଦିଅନ୍ତୁ। ଆପଣ 23 ପର୍ଯ୍ୟନ୍ତ ଦେଇ ଦେଉନାହାନ୍ତି, ଆମେ କ'ଣ ମନା କରିଛୁ ନା? ଆମେ ଆମ ବାପ ପଇସା ଆପଣ ଦେଇ ଦେଉଛନ୍ତି, ଆପଣ ଆମ ପଇସା ଆମକୁ ଦେବେ। ଆପଣ ଯଦି ଚାହୁଁଛନ୍ତି 23 ପର୍ଯ୍ୟନ୍ତ ଦେବା ପାଇଁ, ଆମେ ପ୍ରସ୍ତୁତ ଅଛୁ ଆଜ୍ଞା, ଆପଣ 23 ପର୍ଯ୍ୟନ୍ତ ଦେଇଦିଅନ୍ତୁ, ଆମର କ'ଣ ଗଲା। କିନ୍ତୁ ଯେଉଁ ନୋଟିଫିକେସନ୍ ଆମ ପାଇଁକା ବାହାରିଥିଲା, ସେ ନୋଟିଫିକେସନ୍କୁ ଆପଣ ଯେଉଁ ପ୍ରତ୍ୟାହାର କରିନେଲେ, କ'ଣ ଦୋଷ ଥିଲା ଆମର? କେଉଁ ଦଣ୍ଡର, କେଉଁ ଦୋଷର ଦଣ୍ଡ ଆମେ ଆଜି ପାଉଅଛୁ?
ଦୟାକରି ସମସ୍ତେ ବସିଯାଆନ୍ତୁ, ଦୟା କରୁଛି। ବର୍ତ୍ତମାନ 6ଟା ସମୟ ହେଲା।
ଏଇ ଓଡ଼ିଶା ସରକାର ପାଇଁ ଆମ ଲାଇଫରେ ଅସୁବିଧା ହିଁ ଅସୁବିଧା, କିଛି ସୁବିଧା ବୋଲି ଶିକ୍ଷକମାନଙ୍କ ପାଇଁ କିଛି ବି ନାହିଁ। ସରକାର କାଲି ଗୋଟେ ପ୍ରହସନ ଚଲାଇଛି, ଶିକ୍ଷକମାନେ ହେଉଛନ୍ତି ରାଜରାସ୍ତାରେ ଆସିକି ଶୋଇବା ପାଇଁ।
ଏଇ ହେଉଛି ଆଜି ଓଡ଼ିଶା ସରକାର ଏକ ନମ୍ବର ସରକାରର ଉଦାହରଣ। ଆମର ଗୋଟିଏ ଦାବି, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଜିଆଇଏ ଦାବିକୁ ପୂରଣ କରିବା ପାଇଁ। ସେଇ ଗୋଟେ ଦାବି ସରକାର ଆଜି ଯାଇ ପୂରଣ କରିପାରିଲା ନାହିଁ। ଦୀର୍ଘ 16 ବର୍ଷରୁ ଆମେ ଖଟି ଖଟିକି ମରି ଆସୁଛୁ। ସରକାରୀ ନୀତି ନିୟମ ଅନୁସାରେ କାମ କରିବା, ସରକାରର ସବୁ କାମ ବୁଝିବା, ଇଲେକ୍ସନ ଡ୍ୟୁଟିଠୁ ନେଇକି ମୋ ଓଡ଼ିଶା। ଆମେ ଆଜ୍ଞା ଏଇଟା 2017 ମସିହାରୁ ଆମେ ସରକାରକୁ କହୁଛୁ, ଏଇଟା ଆଜିର ଘଟଣା ନୁହେଁ। ସରକାର ଆଜି ଯାଇ ଗଳାଇ ଗଳାଇ ଚାଲିଛି, ଆମକୁ ଅନ୍ତର୍ଭୁକ୍ତ କରିନାହିଁ। ସେତିକି ପାଇଁ ଆମେ ଆଜି ଯାଇ ବସିଛୁ। ଆମର ଏଇଠି ବସିବା କଥା ନୁହେଁ, ଏଇଟା ଆମର ଜାଗା ନୁହେଁ। ଗୋଟେ ଶିକ୍ଷକର ଜାଗା ହେଉଛି ଗୋଟେ କ୍ଲାସରୁମ୍, ଯୋଉଠି ପିଲାମାନଙ୍କର ଭବିଷ୍ୟତ ଆମେ ଗଢ଼ୁଛୁ। ଆଉ ଏଠି ସରକାର କ'ଣ କରୁଛି? ରାଜରାସ୍ତାରେ ଆମକୁ ଆଣିକି ଛିଡ଼ା କରୁଛି। ଆମେ କ୍ଲାସ୍ ଛାଡ଼ିକି ଏଇଠି ଆସିକି ବସୁଛୁ କୋଉଥିପାଇଁ? ଆ ପାଇଁ ପୁରା ଭାବରେ ଓଡ଼ିଶା ସରକାର ଦାୟୀ। ଦୀର୍ଘ 16 ବର୍ଷ ହେଇଗଲା ଆମେ ଖଟି ଖଟିକି ଆସୁଛୁ, କାହିଁ ଆମକୁ ସରକାରୀ ଅନ୍ତର୍ଭୁକ୍ତ କରିବେନି? ମୋର ପ୍ରଶ୍ନ, ଆଜି ଆମକୁ ଏତେ ପ୍ରଶ୍ନ ପଚରା ହେଉଛି ଯେ ଆପଣଙ୍କୁ କୋଉ ଭିତ୍ତିରେ ଦିଆହବ? ମୋର ପ୍ରଶ୍ନ, ଆଗରୁ ଯେଉଁମାନେ ପାଇଛନ୍ତି 89 ମସିହା ଯାଇ ଯେ UGC ପର୍ଯ୍ୟନ୍ତ ଲୋକ ପାଇଲେ, କୋଉ ଭିତ୍ତିରେ ଦିଆହେଇଛି? ଆମକୁ ଯିବି ରିଜଲ୍ୟୁସନରେ ପାସ୍ କରିଛି, ଆମକୁ ଯିବେ ଆପଏଣ୍ଟମେଣ୍ଟ ଦେଇଛି। ଯେମିତି ସରକାର କରେ ସେଇ ନିୟମାବଳୀରେ ରହିକି ଆମକୁ ଆପଏଣ୍ଟମେଣ୍ଟ ମିଳିଛି। ଆମେ ଏମିତି ଉଡ଼ିକି ଭାସିକି ପଳେଇ ଆସୁନୁ କଲେଜରେ ଖଣ୍ଡେ ଖଣ୍ଡେ ଲେକ୍ଚରର। ଆଉ ଯଦି ସରକାର କହୁଛି SSB କଥା, SSB କାହିଁ? 1989 ପରଠୁ, 1989 ପରଠୁ ତ SSB ବାହାରିନି, 16 ମସିହାରେ ଯାଇକି ବାହାରିଲା। ସେତିକି ବର୍ଷ ସରକାର କୋଉଠି ଶୋଉଥିଲା? ନବୀନ ସରକାର ତ 24 ବର୍ଷ ପୂରଣ ହେଇଗଲା। ଆମେ 16 ବର୍ଷରୁ ଖଟି ଖଟିକି ଏବେ ଯାଇ ଜିଆଇ ଅନ୍ତର୍ଭୁକ୍ତ ହେଇନୁ। କେବେ ହବ? ଆମର କିଛି ଦାବି ପୂରଣ ହେଇନି। ଗୋଟିଏ ତ ଦାବି, 2008ରୁ 13 ମସିହା ଯାଏ ଆମକୁ ଜିଆଇ ଅନ୍ତର୍ଭୁକ୍ତ କରାଯାଉ। ଯଦି ଦାବି ପୂରଣ କରିଥାନ୍ତେ ଆଜ୍ଞା, ଆମେ ଆଜି ରାଜରାସ୍ତାରେ କାହିଁ ଆସିଥାନ୍ତୁ, ପରିବାର ଛୁଆ ସବୁ ଛାଡ଼ିକି? ଆମର ଆମେ ସମୂହ ଆତ୍ମ ଆହୁତି ଦବା। ଆମର ପରିବାରର ଦାୟିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ 5T ଅଧ୍ୟକ୍ଷ, ତାଙ୍କ ଉପରେ ରହିଲା। ଆମେ ସମୂହ ଆତ୍ମ ଆହୁତି ଦବା, ଡୁ ଅର୍ ଡାଇ। ଆଜ୍ଞା, ଦି ଜଣେ ଦାୟୀ ରହିବେ। ସେମାନଙ୍କ ପାଇଁ ତ ଆମର ଜିଆଇ ବାହାରୁନି ନା, ଆଉ କିଏ ବାହାର? ସରକାରୀ ଅନ୍ତର୍ଭୁକ୍ତ କିଏ କରେ ଆଜ୍ଞା? ଜିଓଟା, ଗଭର୍ଣ୍ଣମେଣ୍ଟ ଅର୍ଡରଟା କିଏ ବାହାର କରେ? ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ବାହାର କରେ, CM ବାହାର କରିବେ। ତାଙ୍କ କ'ଣ ଏତିକି ଶୁଭା ଯାଉନି? ଆମର ଶବ୍ଦର ଗୁଞ୍ଜନ ତାଙ୍କର କାନରେ 17 ମସିହାରୁ ଆଜି ଯାଇ ପହଞ୍ଚିନି ନା ଖେଳ ଚାଲୁଛି ଏଇଠି?
ବିମଲ ସାର୍, ସୁକାନ୍ତି ମ୍ୟାଡ଼ାମ ବେହୋସ ଅଛନ୍ତି। କଲେଜରେ ଯିଏ ଅଛି ତାଙ୍କ ପାଖେ ଯାଅ। ଆପଣଙ୍କର କଲେଜର ଯୋଉ ମ୍ୟାଡ଼ାମ ଚାହିଁବେ, ପ୍ରିନ୍ସିପାଲ ଆସିଷ୍ଟାଣ୍ଟ ଯାଇପାରିବେ। ଦେଖନ୍ତୁ, ଶେଷରେ ହସ୍ପିଟାଲ ମଶାଣି।